ପଶ୍ଚିମ ଓଡିଶାନେ ଆକାଶନୁ ବର୍ଷୁଛେ ଜୁଏ, ବଢ଼ିଛେ ତାତି। ଝାରସୁଗୁଡାନେ 43.6 ଡିଗ୍ରୀ ତାତି ରେକର୍ଡ ହେଇଛେ। ରାଉରକେଲା, ସମ୍ବଲପୁର, ହୀରାକୁଦରେ ବି 42 ଡିଗ୍ରୀ ଉପରେ ଖରା ରହୁଛେ। 2 ଦିନ ଜୋର ଗରମ ସାଙ୍ଗେ ଗୁଲଗୁଲି ନେଇକରି 11 ଜିଲ୍ଲାକେ ଏଲର୍ଟ କରାଇଛେ। ଗହଦ ଗୁମକ ଲାଗି ଇହାଜେନ୍ ଇତିତାଇ ହେଉଛନ୍ ଝାରସୁଗୁଡ଼ାବାସୀ। 10 ବଜେନୁ ରାସ୍ତାଘାଟ ଛିନା ଛିନା ହେଉଛେ, ଲୋକଙ୍କର ଯିବାର ଆସିବାର ବନ୍ଦ। ସେନ୍ତା ସୁନ୍ଦରଗଡ଼ ବଣାଇନେ ଭିଲ୍ ଖରା ଜୋର ହେଉଛେ। ଚାଷୀମାନେ ବଜାରକେ ବିକି ନେଉଥିବାର ତୁମସାକ ଭିଲ୍ ସିଝି ଖରାପ ହେଇଯାଉଛେ। ଖରା ଲାଗି ଚାଷୀମାନେ ବଜାରନେ ବସବାର ସେଡ୍ ସୁବିଧା ନାଇଥିବାର ଭିଲ୍ ଅଭିଯୋଗ ହେଉଛେ। ବଜାର ଆସୁଥିବା ଲୁକେ ବିଲ୍ ବନେ ହଇରାଣ ହେଉଛନ୍। ସିଆଡ଼େ ବଣାଇ ଡାକ୍ତରଖାନାନେ ଦୁଇ ଦୁଇଟା ଝାଉ ମାରିଥିବାର ଖବର ସାମ୍ନାକେ ଆସିଛେ, ହେଥିଲାଗି ସ୍ୱତନ୍ତ୍ର ୱାର୍ଡ ବନିଛେ। ସୁବର୍ଣ୍ଣପୁର ଜିଲ୍ଲାରେ ବି 43 ଡିଗ୍ରୀ ଉପରେ ପାରଦ ରହିଛେ। ସକାଳ 8 ବଜେ ରୋଡ ରାସ୍ତା ଛିନା ଛିନା ଲାଗୁଛେ। ତାତି ବଢ଼ବାର ଲାଗି ଇହାଛିନ୍ ଲୁକେ ଇତିତାଇ ହେଇଯାଉଛନ୍। ରୋଡ ରାସ୍ତାନେ କିଏ ଯିବାର ଆସିବାର କଲେ ଭିଲ୍ ଛାଇ ଦେଖିଲେ ଅଟକି ଯାଉଛନ୍। କିଏ କେନେ କୁସେରପନା ପିଉଛନ୍ ତ କିଏ ଥଣ୍ଡା ପଏନା ପାଏନ୍ ପିଇକିରି ରହୁଛନ୍।
ଆଜ୍ଞା, ଏଖନ ତ 45 ଡିଗ୍ରୀ ଉପରେ ରହୁଛି ଆଜ୍ଞା। ଗରମଟା ରହି ନେବାର ଆଜ୍ଞା। 9 ବାଜିଗଲେ ତ ଘରୁ ବାହାରି ନି ହେବାର, ଗୁଳୁଗୁଳିରେ ପୁରା ରହି ନେବାର, ପୁରା ନିଆଁ ବାହାର ବାଜିଲା, ଝାମୁ ବାହାରିଲା ଲେଖା ଲାଗୁଛି।
ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ହେଉଥିବାରୁ ମାନେ ବଜାରକୁ ଆସିବାଟା ବି କଷ୍ଟକର ହେଇଯାଉଛି। ଚାଷୀମାନଙ୍କ ସ୍ଥିତି ତ ନ କହିବାଟା ଭଲ। ସେମାନେ ଦିନସାରା ଖଟି ଖଟି ଖରାରେ ବହୁତ କଷ୍ଟରେ ମାନେ ପରିବା ଉତ୍ପାଦନ କରୁଛନ୍ତି, କିନ୍ତୁ ଏ ଖରାରେ ଆସି ବସିକି ଯେଉଁ ପରିବା ବିକ୍ରି କରୁଛନ୍ତି, ତାଙ୍କ ପାଇଁ ସେଡ୍ସର ବ୍ୟବସ୍ଥା କିଛି ନାହିଁ।
ଆଜ୍ଞା, ଟେମ୍ପରେଚର ତ ବର୍ତ୍ତମାନ ଆପଣ ଦେଖୁଥିବେ, ଦିନ 10ରୁ 10:30 ହେଇଛି ସମୟ, ବର୍ତ୍ତମାନ ଅସହ୍ୟ ତାତି। ଦୁଃଖର କଥା, ବଣାଇ ମାର୍କେଟ ସବୁଆଡ଼ୁ ବହୁତ ଭିଡ଼ ହୁଏ, କିନ୍ତୁ ଦୁଃଖର କଥା ଏଠାରେ ପରିବା ଯେଉଁ ଚାଷୀମାନେ ଆସିଛନ୍ତି, ସେମାନେ ଚାଷ କରିଛନ୍ତି, ନ ବିକିଲେ ବା କ'ଣ କରିବେ? ଦୁଃଖର ସହିତ କହୁଛୁ ଯେ ମାର୍କେଟରେ ଆମର ସେଡ଼୍ ଯେଉଁ ଚାଷୀମାନଙ୍କ ବସିବା ପାଇଁ, ବିକ୍ରୟ କରିବା ପାଇଁ, ବ୍ୟବସାୟୀମାନଙ୍କ ବସିବା ପାଇଁ ସ୍ଥଳୀ ନାହିଁ।
ଏବେ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ଟେମ୍ପରେଚର ପାଖାପାଖି 43 ଡିଗ୍ରୀ ଆସିଯାଇଛି। ସେଥିପାଇଁ ଆମର ହସ୍ପିଟାଲରେ ମଧ୍ୟ 2ଟା ହିଟଷ୍ଟ୍ରୋକ୍ ରୁମ୍ ରେଡ଼ି କରିଦେଇଛୁ। ଆମର ଡକ୍ଟର ଏବଂ ଷ୍ଟାଫ୍ ପୁରାପୁରି ରେଡ଼ି ଅଛନ୍ତି ଏବଂ ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମ ହସ୍ପିଟାଲ ତରଫରୁ ପ୍ରସ୍ତୁତ ଅଛୁ।